ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଅସ୍ତା ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍ ତରଫରୁ ଗୋଟିଏ ରିପୋର୍ଟ ତଲବ ହେଇଛି, ଯେଉଁଥିରେ କି ପୁରା ଡାଟା ଦିଆଯାଉଛି। ମୋ ପାଖରେ ଲେଟର ମଧ୍ୟ ଯାହା ବି ସବୁ ଅଛି, ଭ୍ୟାକେନ୍ସି ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଆପଣମାନେ କ୍ଲିଅରଲି ଜାଣନ୍ତୁ ଯେ ଯେଉଁ କଥା କି ଆମେ କହୁଥିଲୁ ଯେ ଆପଣଙ୍କର ଅଗଷ୍ଟରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଥାର୍ଡ଼ ଫେଜ୍ରେ ଆସିବ, କିନ୍ତୁ due to delay of the second contract teacher recruitment, third contract teacher recruitment ସ୍ପଷ୍ଟ ଏବଂ that two ବି ସେପ୍ଟେମ୍ବରରେ ଆସିବାର ସମ୍ଭାବନା ବହୁତ ଅଧିକା ଅଛି। ତେବେ ଇଏ ତମାମ ଘଟଣା ଆମେ ଏନାଲିସିସ୍ କରିବା ଯେ ପ୍ରକୃତରେ କେତୋଟି ପଦବୀ ଆସିବ, କେବେ ସୁଦ୍ଧା ଆସିବ, କେବେ ସୁଦ୍ଧା ନୋଟିଫିକେସନ୍ ହେବ ଏବଂ finally total number of post ଆମେ ଡିସ୍କସନ୍ କରିବା। ତେବେ ତା ପୂର୍ବରୁ କିଛି ପିଲାଙ୍କର ଗୋଟିଏ ପ୍ରଶ୍ନ ରହୁଛି OSSTET exam ବା OSSTET ଯେଉଁ ଆପକମିଂ ନୋଟିଫିକେସନ୍କୁ ନେଇ, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ତାପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବିଷୟରେ ଆମେ ଏନାଲିସିସ୍ କରିବା। ପ୍ରଥମରେ ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେମିତି OTET ବର୍ଷକୁ ଦୁଇଥର କଣ୍ଡକ୍ଟ କରାଯାଏ, ସେମିତି OSSTET ମଧ୍ୟ ବର୍ଷକୁ ଥରେ ନିଶ୍ଚିତ ରୂପରେ ଆପଣଙ୍କର କଣ୍ଡକ୍ଟ କରାଯାଏ। କାରଣ କୌଣସି ବି ଟିଚର ଇଲିଜିବିଲିଟି ଟେଷ୍ଟ ବା ଟେଟ୍ ଏକ୍ଜାମ୍ ଦେବା ପୂର୍ବରୁ ଗୋଟିଏ ଶିକ୍ଷକ ଯୋଗ୍ୟତା ପରୀକ୍ଷାର ସୁଯୋଗ ମିଳେ। କିନ୍ତୁ ଚଳିତ ବର୍ଷ ଯଦି ଆପଣମାନେ ଦେଖିବେ, OSSTETର ଚାନ୍ସ ଆପଣମାନଙ୍କୁ ଦୁଇଥର ଦିଆଯାଇଥିଲା। କାରଣ ଆପଣମାନେ ଦେଖିବେ, ଯେତେବେଳେ ପ୍ରଥମ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଥିଲା, ତା ପୂର୍ବରୁ ଥରେ OSSTET ଆସିଲା, ଯେତେବେଳେ କି ପାସ୍ ମାର୍କ ରଖାଗଲା 90 ମାର୍କ ଆଉ 75 ମାର୍କ। ଅର୍ଥାତ୍ ଜେନେରାଲ ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରଖାଯାଇଥିଲା 90, ଯେତେବେଳେ କି as usual social educational backward caste, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ ରଖାଯାଇଥିଲା 75। କିନ୍ତୁ due to the disqualify of OSSTET, more than ମାନେ ମୋର୍ ଆଣ୍ଡ ମୋର୍ ବହୁତ ସାରା ପିଲା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରୁ ଡିସ୍କ୍ୱାଲିଫାଇ ହେଲେ ବା CBT ଏକ୍ଜାମରେ ଭଲ ମାର୍କ ପ୍ରଦର୍ଶନ କରିଥିବା ସତ୍ତ୍ୱେ ମଧ୍ୟ ଡିସ୍କ୍ୱାଲିଫାଇ ହେଇଥିଲେ OSSTETର, ତେଣୁ ପୁରା ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଲେ। ଫଳସ୍ୱରୂପ ଯେତେବେଳେ ସେକେଣ୍ଡ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଲା, ସମସ୍ତେ ଆପଣମାନେ ଜାଣିଥିବେ ଯେ ଯେଉଁ ଜେନେରାଲରେ କ୍ୱାଲିଫାଇଂ ମାର୍କ ରଖାଯାଇଥିଲା 90, ତାହା ଆପଣଙ୍କର କରିଦିଆଗଲା 68 ଏବଂ ଯେଉଁ ଆପଣଙ୍କର SEBC, SC STରେ ଯେଉଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ଥିଲା 75, ତାହା ରିଡ୍ୟୁସ୍ କରିକି ଆପଣଙ୍କର କରିଦିଆଗଲା 58। ତାପରେ ବି ବହୁତ ସାରା ପିଲା OSSTETରୁ ବଞ୍ଚିତ ଅଛନ୍ତି ଏବଂ ଯେଉଁମାନେ ଫାଇନାଲ ଇୟର୍ରେ ଅଛନ୍ତି ବା ଲାଷ୍ଟ ବେଞ୍ଚରେ ଅଛନ୍ତି, ଯେଉଁମାନେ କି OSSTET ପାଇଁ ମାନେ ଆପଣଙ୍କର ଏଲିଜିବଲ୍ ହେଇନଥିଲେ, ସେଇ ପିଲାମାନଙ୍କର ବର୍ତ୍ତମାନ ସମୟରେ ଗୋଟିଏ ଦ୍ୱନ୍ଦ୍ୱ ଏବଂ ସ୍ୱାଭାବିକ, ଯେହେତୁ ଥାର୍ଡ଼ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତେଣୁ OSSTET qualify ନହେଲେ ସେମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରୁ ବାଦ ପଡ଼ିବେ। ତେବେ ଦେଖନ୍ତୁ, ନିର୍ଭର କରୁଛି ସରକାରଙ୍କ ଉପରେ ଯେ ପ୍ରକୃତରେ OSSTET third contract teacher recruitment ପୂର୍ବରୁ ଆସିବେ ନା ନାହିଁ। ତା କାରଣ ଯେହେତୁ ଆପଣଙ୍କର ପୂର୍ବରୁ ଦୁଇ ଦୁଇ ଥର OSSTET ଆସିଛି, that too B mark reduce କରାଯାଇଛି, ସେଇ ଅନୁସାରେ ଯେଉଁ ପୋଷ୍ଟ ବିଷୟରେ ଆମେ ଏନାଲିସିସ୍ କରିବା, ତ ସରକାରଙ୍କ ଉପରେ ଡିପେଣ୍ଡ କରୁଛି ଯେ OSSTET ଆଣିବେ ନା ନାହିଁ। ତ ଚାନ୍ସ ଅଛି, ଯେହେତୁ ଆପଣଙ୍କର ସବୁବେଳେ ଦେଖାଯାଇଛି ରିକ୍ରୁଟମେଣ୍ଟ ପୂର୍ବରୁ OSSTET ଆସୁଛି, ତେଣୁ ଚଳିତ ଥର ମଧ୍ୟ ଚାନ୍ସ ଆସୁଛି। ଯଦି ବି OSSTET ଆସୁଛି, ଯଦି ସେପ୍ଟେମ୍ବର ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନୋଟିଫିକେସନ୍ ଆସୁଛି, ତାହେଲେ ବର୍ତ୍ତମାନ ଜୁନ୍ ଚାଲିଛି, ଜୁନ୍ ସରି ଆସିଲାଣି, ଜୁଲାଇ ଯିବ, ଅଗଷ୍ଟରେ ଆପଣଙ୍କର ନୋଟିଫିକେସନ୍ ଆସିବାର ସମ୍ଭାବନା ଅଛି ବା ଜୁଲାଇ ଲାଷ୍ଟରେ ମଧ୍ୟ OSSTET ଆସିବାର ସମ୍ଭାବନା ଅଛି। ଆଉ ଯଦି ଜୁଲାଇ ଲାଷ୍ଟ ବା ଅଗଷ୍ଟରେ ନ ଆସୁଛି, ତାହେଲେ କ୍ଲିଅରଲି ଆପଣଙ୍କର third phase contract teacher recruitment ପୂର୍ବରୁ OSSTET ଆସିବ ନାହିଁ। କିନ୍ତୁ ବହୁତ ସମ୍ଭାବନା, 99% ଆପଣମାନେ ଆଶା ରଖନ୍ତୁ OSSTET ଆସିବ। କିନ୍ତୁ ମାର୍କ ରିଡ୍ୟୁସ୍ ହେବ କି ସେଇ ସମାନ ମାର୍କ ରହିବ, ତାହା ସରକାରଙ୍କର ଚିଠି ନ ଆସିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ କ୍ଲିଅର ଇନଫର୍ମେସନ୍ ଦେଇପାରିବୁ ନାହିଁ। ତେବେ ଯଦି OSSTET ପାଇଁ ଆପଣମାନେ ୱରିଡ୍ ଥାନ୍ତି, then you have to focus your study and just wants to secure. If you are belongs from UR candidate, then 90% secure କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି SEBC, SC, ST, ତାହେଲେ ଆପଣମାନେ 75କୁ ଟାର୍ଗେଟ୍ କରି ପାଠ ପଢ଼ନ୍ତୁ। ତେବେ OSSTET regarding ଥିଲା ଇଏ ଇନଫର୍ମେସନ୍। ଏବେ ଆମେ ଏନାଲିସିସ୍ କରିବା ବାସ୍ତବରେ CHT ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ ନା ନାହିଁ। ଗୋଟିଏ ରିପୋର୍ଟ ଆପଣମାନଙ୍କୁ ମୁଁ ଦେଖେଇଛି, ଯେଉଁଥିରେ କି କ୍ଲିଅରଲି କୁହାଯାଉଛି ଯେ ଆପଣଙ୍କର ଅସ୍ତା ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍, ଆପଣମାନେ ଜାଣିଥିବେ, ସେ ରିପୋର୍ଟ ତଲବ କରୁଛନ୍ତି। କନକ ନ୍ୟୁଜ୍ରେ ଭାଇରାଲ ହେଇଛି, ଆପଣମାନେ ଦେଖିଥିବେ। ଗତକାଲି ବହୁତ ସାରା କଥା ଏଇ ନେଇ ଭାଇରାଲ ହେଇଛି ଏବଂ ବହୁତ ସାରା ସୋସିଆଲ ମିଡ଼ିଆ, ଟ୍ୱିଟର ପେଜ୍ରେ ବି ଭାଇରାଲ ହେଇଛି, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ପେଜ୍ ସବୁ ଏଇରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଭାଇରାଲ ହେଇଛି। ତ ପିଲାମାନଙ୍କର ଗୋଟେ ପ୍ରଶ୍ନ ଥିଲା ଏଇ ଯେଉଁ ଭାଇରାଲ ମେସେଜକୁ ନେଇ ଯେ ସାର୍, ପ୍ରକୃତରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯଦି ଥାର୍ଡ଼ ଫେଜ୍ରେ ଆସୁଛି, କେତୋଟି ପୋଷ୍ଟ ଆସିବ? କାରଣ ଅସ୍ତା ତରଫରୁ ଯେଉଁ ରିପୋର୍ଟ ତଲବ କରାଯାଉଛି, ସେଥିରେ କୁହାଯାଉଛି 29,000, it means near about 30,000 ଆପଣଙ୍କର ଭ୍ୟାକେନ୍ସି। ଯଦି 11,000 ଆସିଥିଲା, ତା ପୂର୍ବରୁ ବି ପୋଷ୍ଟ ଭ୍ୟାକେନ୍ସି ଆସିଥିଲା, ସେଇ ଅନୁସାରେ ଚଳିତ ଥର ଯେଉଁ ଭ୍ୟାକେନ୍ସି ଆସିବ, ବାସ୍ତବରେ କେତେ ଭ୍ୟାକେନ୍ସି ଆସିବ? ଦେଖନ୍ତୁ, ଯଦିଓ ଆପଣଙ୍କର 11,000 ରିକ୍ରୁଟମେଣ୍ଟ ଦିଆଯାଇଛି, ତାପରେ ବି ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ବହୁତ ରହୁଛି। ବ୍ୟାକଲଗ୍ ପୋଷ୍ଟ ବାଦ ଆପଣଙ୍କର ଏକ୍ସଟ୍ରା ଯାହାକି ଆପଣଙ୍କର ଜାଣିଥିବେ ଯେଉଁ ରିଟାୟାରମେଣ୍ଟ ପୋଷ୍ଟ ମଧ୍ୟ ବହୁତ ସାରା ରହିବ। ସେଇ ଅନୁସାରେ ସରକାର ଯଦି ଚାହିଁବେ ସବୁ ପଦବୀ ପୂରଣ କରିବା ପାଇଁ।
ତାହେଲେ ନିୟର ଆବାଉଟ୍ ଆପଣଙ୍କର 10,000ରୁ 12,000 ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାକେନ୍ସି ଆସିପାରେ। କିନ୍ତୁ ଏତେ ଭ୍ୟାକେନ୍ସି ସରକାର କେବେ ବି ଦେବେନି, କାରଣ ଆଗାମୀ ଦିନରେ ବି ଇଲେକ୍ସନ୍ ରହିବ, ଆଗାମୀ ଦିନରେ ମଧ୍ୟ ସରକାର ଚାହିଁବେ ଚାକିରି ଦେବା ପାଇଁ। ତେଣୁ ଥାର୍ଡ ଫେଜ୍ ଯଦି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣ ଦେଖିବେ, ଗୋଟିଏ ଯେଉଁ ମେସେଜ ଭାଇରାଲ ହେଇଥିଲା ଏବଂ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସାଇଟ୍ରେ ଯେଉଁ ଆପଣଙ୍କର ଅପଲୋଡ଼ ହେଇଥିଲା ଯେ ଆପଣଙ୍କର 7900, it means near about 8000 something ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। କେବଳ ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟା ସରୁ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ପ୍ରକୃତରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଲା, ବ୍ୟାକଲଗ୍ ପୋଷ୍ଟ କ'ଣ ରହିଲା, ପୁରା ଡିଟେଲ୍ସରେ ଆପଣଙ୍କୁ ଆନାଲିସିସ୍ କରିବା। କିନ୍ତୁ ହଁ, ଏହା କ୍ଲିୟର ହେଇଯାଆନ୍ତୁ, ଆପଣଙ୍କର କୋଷ୍ଟାଲ ଲାଇନ୍ରେ ଯେମିତିକି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇପାରେ, ଭଦ୍ରକ ଡିଷ୍ଟ୍ରିକ୍ଟ ହେଇପାରେ, ପୁରୀ ହେଇପାରେ, ଗଜପତି ହେଇପାରେ, ଗଞ୍ଜାମ ହେଇପାରେ, ଯାଜପୁର ଜିଲ୍ଲା ହେଇପାରେ, ଭଦ୍ରକ ହେଇପାରେ, ତ ଯେଉଁ ସବୁ ବି କୋଷ୍ଟାଲ ଏରିଆ ରହିଲା ବା ସମୁଦ୍ର ତଟ ବା ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ ଭ୍ୟାକେନ୍ସି ବିଲକୁଲ ବି ଆପଣଙ୍କର ରହିବନି। କେବଳ ମାତ୍ର ଆପଣଙ୍କର ପଶ୍ଚିମ ଓଡ଼ିଶା, ଯେମିତିକି ବଲାଙ୍ଗୀର, ବରଗଡ଼, ସମ୍ବଲପୁର ହେଇପାରେ କି ଆପଣଙ୍କର ଦକ୍ଷିଣ ଓଡ଼ିଶା ନେଇପାରନ୍ତି, ସେଇ ସବୁ ଜାଗାରେ ହିଁ ଆପଣଙ୍କର ଭ୍ୟାକେନ୍ସି ରହିବ। କିନ୍ତୁ କୋଷ୍ଟାଲ ଲାଇନ୍ର ଭ୍ୟାକେନ୍ସି ଜିରୋ, ପୁରା ଜିରୋ ଭ୍ୟାକେନ୍ସି। କିନ୍ତୁ ଅନ୍ୟ ଜାଗାରେ କେବଳ ରିଟାୟାରମେଣ୍ଟ ଯେଉଁମାନେ ନେଉଛନ୍ତି ତାକୁ ଆଧାର କରି ଯେଉଁ କେତୋଟି ଭ୍ୟାକେନ୍ସି ଆସିବ, ବାସ୍ ତାହା ହିଁ ଆପଣମାନଙ୍କ ପାଇଁ ପୋଷ୍ଟ ଆସିବାକୁ ଯାଉଛି। କିନ୍ତୁ ଫାଇନାଲି ଆପଣଙ୍କର ଥାର୍ଡ ଫେଜ୍ ସେପ୍ଟେମ୍ବରରେ କ୍ଲିୟର ପୁରା ମନେ ରଖନ୍ତୁ। ଯଦି ଇଏ ପ୍ରୋସେସ୍ ଡିଲେ ହେଉଛି, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇବି କ'ଣ ହେଉଛି ବା ନାହିଁ। କିନ୍ତୁ ଫାଇନାଲି ଅସ୍ତାର ଯେଉଁ ରିପୋର୍ଟ ତଲବ ହେଇଛି ତାକୁ ଆଧାର କରି ଆଜିର ଥିଲା ଏଇ ଭିଡ଼ିଓ। ଏବଂ ସବୁଠାରୁ ବଡ଼ କଥା ଆମେ ଦେଖିବା ଯେ ଆପଣଙ୍କର ସରକାର ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଗେଷ୍ଟ ଫ୍ୟାକଲ୍ଟିଜ୍ ବହୁତ ସାରା ଆପଣଙ୍କର ରିକ୍ରୁଟମେଣ୍ଟ ଦେବା ପାଇଁ। ତେବେ ଇଏ ନିଶ୍ଚିତ ରୂପରେ ଗେଷ୍ଟ ଫ୍ୟାକଲ୍ଟିଜ୍ ଯେଉଁମାନେ 65 ବର୍ଷ ପର୍ଯ୍ୟନ୍ତ ଚାକିରି କଲେ, ସେମାନଙ୍କୁ କାହିଁକି ବାରମ୍ବାର ଚାକିରି ଦିଆଯିବ? ବର୍ତ୍ତମାନ ସମୟରେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ନବନିଯୁକ୍ତ ଶିକ୍ଷକ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କୁ କାହିଁ ସୁଯୋଗ ନ ଦିଆଯିବ? ଇଏ ନେଇ ମଧ୍ୟ ଗୋଟିଏ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯେଉଁମାନେ ଚାକିରି କରିବେ କ'ଣ କଣ୍ଟିନ୍ୟୁଅସଲି ସେଇମାନେ ଚାକିରି କରିବେ? ବାସ୍ତବରେ କ'ଣ ନବନିଯୁକ୍ତ ଯୁବପିଢ଼ିକି କ'ଣ କୌଣସି ସୁଯୋଗ ଦିଆଯିବ ନାହିଁ? ତାକୁ ଆଧାର କରି ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଗୋଟେ ଡିଟେଲ୍ସରେ ଭିଡ଼ିଓ ଆନାଲିସିସ୍ କରିବୁ ବା ଭିଡ଼ିଓ ପ୍ରୋଭାଇଡ଼ କରିଦେବୁ। କିନ୍ତୁ ଅସ୍ତା ଆଜି ଯେଉଁ ରିପୋର୍ଟ ଦେଇଛି, ଓଡ଼ିଶା ସେକେଣ୍ଡାରୀ ଆପଣଙ୍କର ଜାଣନ୍ତି ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ ତରଫରୁ, ସେ ରିପୋର୍ଟ ଅନୁସାରେ ଆଗାମୀ ଦିନରେ ଆପଣଙ୍କର ଯାହାକି ନିଜେ ଅସ୍ତା ଯାହାକି ରିପୋର୍ଟ ତଲବ କରିଛନ୍ତି ଯେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। That two ବି ଆପଣଙ୍କର ପ୍ରଥମେ କଣ୍ଟ୍ରାକ୍ଟ ଟିଚର, ତାପରେ ଆପଣଙ୍କର ଜେଟି ଆସିବାର ସମ୍ଭାବନା ଅଛି। ତେବେ all are depend upon the second CHT case petition and also hearing. ଯେତେ ପର୍ଯ୍ୟନ୍ତ ସେକେଣ୍ଡ କେସ୍ ପିଟିସନ୍ ବା ହିୟରିଂ ସଲ୍ଭ ନ ହୋଇଛି, କ୍ଲିୟର ଇନଫର୍ମେସନ୍ ଯଦିଓ ଦିଆଯାଇ ନପାରେ, ତଥାପି ଆଜି ଜାଣନ୍ତି ଆପଣମାନେ ଗୋଟିଏ ଫାଇନାଲ ଯାହାକି କାଲି ହିୟରିଂ ହେଇଥିଲା ତାର ରାୟ ସଂରକ୍ଷିତ ଅଛି। ତେଣୁ ୱରିଡ୍ ହେବାର ନାହିଁ। ଏକ୍ଜାମ୍ ମୁଁ ପ୍ରଥମରୁ କହିଥିଲି, ଆଜି ମଧ୍ୟ କହୁଛି, କ୍ୟାନସଲ୍ ହେବା ତ ବିଲକୁଲ ବି ସମ୍ଭାବନା ନାହିଁ। ବାକି ଷ୍ଟେକୁ ନେଇ ଯେଉଁ ଏତେ ପର୍ଯ୍ୟନ୍ତ ଆପଣଙ୍କର ଡିଲେ ହୋଇଥିଲା, ଆଜି ପୁରା ଫାଇନାଲ ରିପୋର୍ଟ ଆମେ ଆପଣମାନଙ୍କୁ ଜଣାଇଦେବୁ। ବାସ୍ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ତେବେ ଗତକାଲିର ଏଇ ଭାଇରାଲ ମେସେଜ ରିଗାର୍ଡିଂ ଯାହା ବି ଆପଣମାନଙ୍କୁ ଇନଫର୍ମେସନ୍ ଦରକାର ଥିଲା, ତାହା କ୍ଲିୟର ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଏବଂ ସବୁଠାରୁ ବଡ଼ କଥା କହିବି, ନ୍ୟୁମରରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ, ଗୁଜବରେ। ଯାହା ସତ୍ୟ, ଯେଉଁମାନେ ରିଟିନ୍ ଆକାରରେ ଆପଣମାନଙ୍କୁ ସବୁ ଡକୁମେଣ୍ଟ ଦେଖାଉଛନ୍ତି ତାହାକୁ ହିଁ ବିଶ୍ୱାସ କରନ୍ତୁ। କେବଳ କିଏ କହିଦେଲେ ଯେ ଆପଣଙ୍କର ଅଗଷ୍ଟରେ ଆସିବ four phase contract teacher, five phase contract teacher recruitment, ସେମିତି ବିଲକୁଲ ବି ହୁଏ ନାହିଁ ଆଜ୍ଞା। ଯାହା ନୋଟିଫିକେସନ୍ ଅଛି ସେ ନୋଟିଫିକେସନ୍କୁ ଆଧାର କରି ଭିଡ଼ିଓ ପ୍ରୋଭାଇଡ଼ କରିବା। That two B video ଆପଣଙ୍କର ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ହେବା ଦରକାର। Otherwise you can not believe any video. ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ସବୁବେଳେ ଆପଣମାନଙ୍କୁ ଜେନ୍ୟୁନ୍ ଇନଫର୍ମେସନ୍ ଦେଇଛି ଆଉ ଦେବି ମଧ୍ୟ। ତ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ, that too be latest and exclusive, you have to subscribe our channel and also press the bell icon, and also you have to share our channel more and more with your friend circle and also many groups. ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।